ଆଗରୁ ଗାଇଡ଼ ଆସିଥିଲା, ଗାଇଡ଼ ଆସିଥିଲା ତଥା ଗୋଟେ ଥାର୍ଡ଼ ୱେଭ୍ ଆସୁଛି, ତେଣୁ ତମ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରିକି ଆପଣ ରେଡ଼ି ହେଇକି ରୁହନ୍ତୁ ହେଲା। ତେଣୁ ସେଇ ଅନୁସାରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଗୋଟେ କୋଭିଡ଼ ୱାର୍ଡ଼, 40 ବେଡ଼େଡ଼ କୋଭିଡ଼ ୱାର୍ଡ଼ ତିଆରି କରିଛୁ। ତା ଦେହରୁ 5ଟା NICU, 5ଟା ପିକୁ ଆଉ 30 ଜେନେରାଲ ବେଡ଼୍ ରହିଛି। ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟ ରେଡ଼ି ହେଇକି ଅଛି, କାର୍ଯ୍ୟକ୍ଷମ। କାରଣ ଆମ ପେସେଣ୍ଟ ସଂଖ୍ୟା ଏତେ ବେଶୀ ନାହିଁ ଯେ ସେଇ ୱାର୍ଡ଼ଟାକୁ ଆମେ ଖୋଲିବା ପାଇଁ କି ପେସେଣ୍ଟ ଏତେ ସିରିୟସ୍ ନାହାନ୍ତି। ତେଣୁ ଆମର ବର୍ତ୍ତମାନ ଯେଉଁମାନେ ନିଓନାଟାଲ 28 ଦିନ ଭିତରେ ସେମାନେ ଏସ୍ଏନ୍ସିୟୁରେ ଆମେ ଗୋଟେ ସେପାରେଟ୍ ରୁମ୍ କରିଛୁ, କଙ୍ଗାରୁ ମଦର କେୟାର ରୁମ୍ଟାରେ ସେଠି ଟ୍ରିଟମେଣ୍ଟ କରୁଛୁ। ତା ଛଡ଼ା ଆମର ଯେଉଁ ଆରସି କ୍ୟାବିନ୍ ଅଛି, ରେଡ଼କ୍ରସ୍ କ୍ୟାବିନ୍ରେ ଛୋଟ ପିଲାଙ୍କୁ ରଖିକି ଟ୍ରିଟମେଣ୍ଟ କରୁଛୁ। ଟୋଟାଲ୍ ଆଜି ବର୍ତ୍ତମାନ ସୁଦ୍ଧା ଟୋଟାଲ୍ 10 ଜଣ ପେସେଣ୍ଟ ଅଛନ୍ତି ଆମ ପାଖରେ। 10 ଜଣ ପେସେଣ୍ଟ ଅଛନ୍ତି, ତା ଦେହରୁ 4 ଜଣ ଅଛନ୍ତି ଏସ୍ଏନ୍ସିୟୁରେ ଆଉ 6 ଜଣ ଅଛନ୍ତି ରେଡ଼କ୍ରସ୍ କ୍ୟାବିନ୍ରେ। ସଂଖ୍ୟା ବଢ଼ିଲେ ଆମର 30 ବେଡ଼େଡ଼ 40 ବେଡ଼େଡ଼ ହସ୍ପିଟାଲଟା ରେଡ଼ି ହେଇକି ଅଛି। ତେଣୁ ଆମେ ସଂଖ୍ୟା ବଢ଼ିଲେ ସେ ୱାର୍ଡ଼ରେ ଡକ୍ଟର ଫକ୍ଟର ସବୁ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି, ସଂଖ୍ୟା ବଢ଼ିଲେ ଆମେ ସେଇଟା ଖୋଲିଦେବୁ। ବର୍ତ୍ତମାନ ଟ୍ରିଟମେଣ୍ଟ ସେମିତି ବେଶୀ କିଛି ମାନେ ଏମାନେ ସମସ୍ତେ ପ୍ରାୟ ଆସିମ୍ପଟୋମେଟିକ୍ ଅଛନ୍ତି, ଖାଲି ପଜିଟିଭ୍ ବାହାରିଛି ବୋଲି ଆମେ ସେମାନଙ୍କୁ ରଖିଛୁ। ତେଣୁ ସେଇ ଜ୍ୱର, ଥଣ୍ଡା, କାଶ ଯେମିତି ଟ୍ରିଟମେଣ୍ଟ, ସେଇ ଟ୍ରିଟମେଣ୍ଟ ଲାଇନ୍ରେ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଯେମିତି ଆଗରୁ ଘର ଘର ବୁଲିକି ଦେଖା ହେଉଥିଲା, ଏବେ ବି ଦେଖା ଚାଲିଛି। ଟେଷ୍ଟିଂ ବି ପିଲାମାନଙ୍କର ଆମେ ଆଗରୁ ଏତେ କରୁନଥିଲୁ, ଏବେ ପ୍ରାୟ ପ୍ରତି ଥଣ୍ଡା କଫ ଯେକୌଣସି ପିଲା ଆସିଲେ କି ଯେକୌଣସି ପିଲା ହସ୍ପିଟାଲରେ ଆଡ଼ମିସନ୍ ହେଉଛି, ତା'ର ଆଗେ ଟ୍ରିଟମେଣ୍ଟ କରୁଛୁ। ଯଦି ଆମକୁ ସନ୍ଦେହ ହେଉଛି, ଆମେ RT-PCR test ବି କରୁଛୁ।